2 ସପ୍ତାହର ଅପେକ୍ଷା, ଆରମ୍ଭ ହେବ ଫଟାଫଟ କ୍ରିକେଟ। ପିଚ୍ରେ ହେବ ରନ୍ ବର୍ଷା। ଚୌକା ଛକା ସହ ଦେଖିବାକୁ ମିଳିବ ବ୍ୟାଟ୍ସମ୍ୟାନଙ୍କ ଦମଦାର ବ୍ୟାଟିଂ। କେବଳ ବ୍ୟାଟ୍ସମ୍ୟାନ୍ ନୁହେଁ, କମାଲ କରିବେ ବୋଲର। କିନ୍ତୁ ଏଥର ଆଇପିଏଲ୍ରେ ପରିବର୍ତ୍ତନ କରିଛି ବିସିସିଆଇ। ନୂଆ ନିୟମ ସହ ଖେଳାଯିବ ପ୍ରତିଟି ମ୍ୟାଚ୍। ଫଳରେ ରହିବନି କିଛି ଦ୍ୱନ୍ଦ୍ୱ, ଆହୁରି ରୋମାଞ୍ଚକର ହେବ ଖେଳ। କରୋନା ପାଇଁ ବଦଳିଛି ଆଇପିଏଲ୍ର ନିୟମ। ଯଦି ଚୂଡ଼ାନ୍ତ ଏକାଦଶ ଟିମ୍ ପଡ଼ିଆକୁ ଓହ୍ଲାଇ ନପାରେ, ଅନ୍ୟ ଦିନେ ଖେଳାଯିବ ମ୍ୟାଚ୍। କୌଣସି କାରଣବଶତଃ ମ୍ୟାଚ୍ ହୋଇନପାରିଲେ ବୈଷୟିକ କମିଟି ନେବେ ନିଷ୍ପତ୍ତି। ପୂର୍ବରୁ ଟିକିଏ ଭିନ୍ନ ଥିଲା ଏହି ନିୟମ। ପୁଣି ଥରେ ମ୍ୟାଚ୍ ଖେଳିବାକୁ ବୋର୍ଡ କରୁଥିଲା ପ୍ରୟାସ। ଏହା ସମ୍ଭବ ହେଉନଥିଲେ ପ୍ରତିଦ୍ୱନ୍ଦ୍ୱୀ ଟିମ୍କୁ ମିଳୁଥିଲା 2 ପଏଣ୍ଟ। ହେଲେ ଏଥର ଟେକ୍ନିକାଲ କମିଟି ଉପରେ ରହିଛି ସମସ୍ତ ଦାୟିତ୍ୱ ଭାର। ସେହିଭଳି ଡିଆର୍ଏସ୍ ନିୟମରେ ବି ହୋଇଛି ପରିବର୍ତ୍ତନ। ଏଣିକି ପ୍ରତି ମ୍ୟାଚ୍ରେ ଗୋଟିଏ ବଦଳରେ ମିଳିବ ଦୁଇଟି ଡିଆର୍ଏସ୍। ମାର୍ଲିବୋନ୍ କ୍ରିକେଟ କ୍ଲବ ଦ୍ୱାରା ଜାରି କିଛି ନୂଆ ନିୟମକୁ ଏଥର ଆଇପିଏଲ୍ରେ ଲାଗୁ କରିବ ବିସିସିଆଇ। ଆହୁରି ମଧ୍ୟ କ୍ୟାଚ୍ ଆଉଟ୍ ହେବା ପରେ ବ୍ୟାଟ୍ସମ୍ୟାନ୍ କ୍ରିଜ୍ କ୍ରସ୍ କରିଥିଲେ ସୁଦ୍ଧା ଷ୍ଟ୍ରାଇକ୍ରେ ରହିବେ ନୂଆ ବ୍ୟାଟ୍ସମ୍ୟାନ୍। ଚଳିତ ଆଇପିଏଲ୍ରେ ସୁପର ଓଭରରେ କିଛିଟା ପରିବର୍ତ୍ତନ କରିଛି ବିସିସିଆଇ। ପ୍ଲେ ଅଫ୍ ଫାଇନାଲ ମୁକାବିଲା ସୁପର ଓଭରରେ ଫଳାଫଳ ନିର୍ଣ୍ଣୟ ହୋଇନପାରିଲେ ଲିଗ୍ ପର୍ଯ୍ୟାୟରେ ଶ୍ରେଷ୍ଠ ସ୍ଥାନରେ ଥିବା ଟିମ୍ ହେବ ବିଜେତା। ମୁମ୍ବାଇ ଓ ପୁନେରେ ଖେଳାଯିବ ଲିଗ୍ ମ୍ୟାଚ୍। ତେବେ ଅନ୍ୟ ସ୍ଥାନରେ ଖେଳାଯିବ play off match. Bureau report, Pramay news 7.com।